ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ନୂଆ ବର୍ଷର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। କିମ୍ବା ଆଜିର ବ୍ଲଗ୍ ଆଉ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ। ଆପଣ ସମସ୍ତଙ୍କ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ବହୁତ ଜଣ ଏମିତି ଅଛନ୍ତି ଯେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଭିଡ଼ିଓସ୍କୁ ସେଣ୍ଡ କରୁଛନ୍ତି, ବଟ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ଦୟାକରି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଭିଡ଼ିଓସ୍ ଦେଖନ୍ତୁ, ଯାହାଦ୍ୱାରା କି ମୋତେ ବି ଭିଡ଼ିଓସ୍ କ୍ରିଏଟ୍ କରିବାକୁ ଲାଗିବ। ତ ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନ୍ୟୁ ଇୟର୍ରେ new vlog, first vlog of 2022। ମୁଁ ତ ଏକ୍ସାଇଟେଡ଼୍ ଅଛି, ଆପଣମାନେ ବି। ସରି, ମୋର କେବଳ ଗୋଟିଏ ହିଁ ପ୍ରାର୍ଥନା ଭଗବାନଙ୍କ ପାଖରେ ଯେ 2021ର ଯେତିକି ବି ଦୁଃଖ ଦୁର୍ଦ୍ଦଶା ଆପଣମାନଙ୍କ ପାଖରେ ଥିଲା ଆଉ ଯେତିକି କଷ୍ଟ ଆପଣମାନେ ଅନୁଭବ କରିଛନ୍ତି, ସେସବୁକୁ ଭଗବାନ ଆପଣଙ୍କ ପାଖରୁ ବହୁତ ଜଲ୍ଦି ଦୂର କରିଦିଅନ୍ତୁ ଆଉ 2022ରେ ସବୁ ସୁଖ ସମୃଦ୍ଧି ସମସ୍ତଙ୍କ ଜୀବନରେ ଆସୁ। ବେଶ ହସ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସେତିକି ହିଁ ଆମ ସମସ୍ତଙ୍କୁ ଦରକାର। ସମସ୍ତେ ଭଲରେ ଥିବେ। ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ ବି ସମସ୍ତେ ପ୍ରାୟ କରୁଛନ୍ତି, ତ ଆମେ ବି କରିଥିଲୁ ଆଉ ଆପଣ ସମସ୍ତେ ବି କରିଛନ୍ତି। ମୁଁ ବି ବହୁତ ସାରା ଭିଡ଼ିଓ ସମସ୍ତଙ୍କର ଦେଖିଛି। ତ ଚାଲନ୍ତୁ ନ୍ୟୁ ଇୟର୍ରେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। Thank you, ବହୁତ ସାରା ଭଲ ପାଇବା। ସୋ ଗାଇଜ୍, ଆମେ ସମସ୍ତେ ଆଜି ଆସିଛୁ, ଆମର ଜଣେ ପିଉସୀ ନାନୀଙ୍କର ହନୁମାନ ଚାଳିଶା ପୂଜା ହେଉଛି, ତ ସେଥିଲାଗି ଆମେ ସମସ୍ତଙ୍କୁ ଇନଭାଇଟ୍ କରିବା ହେତୁ ଆମେ ଆସିଥିଲୁ। ତ ଏଠି ଦେଖନ୍ତୁ ଆମେ ସବୁ କ'ଣ କ'ଣ ମସ୍ତି କରୁଛୁ ଆଉ ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ କରିଛି, ତ ଭାବିଲି ସେୟାର କରିଦେବି। ତ ଚାଲନ୍ତୁ ଦେଖିବା।
ହରହୁ କଲେଶ ବିକାର।
ଭାଇ
ନୂଆ ବର୍ଷରେ ନାଇଁ, ଏଇ ବ୍ରହ୍ମପୁର ଆଇନଥାନ୍ତି, ଆଇଲି ଯେ ମତେ ବଡ ଖୁସି ଲାଗିଲା।
ଫୋନ ଏଇଠି ଅଛି ରେ, ତଳେ ଅଛି।
ଫୋନଟା ନବେ ଏଇଟା ରେ, ଏଇଟା।
ଗାଇଜ୍, ଆପଣ ସମସ୍ତଙ୍କୁ ମୋ ଭିଡ଼ିଓସ୍ କେମିତି ଲାଗିଲା ପ୍ଲିଜ୍ ଦୟାକରି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଏମିତି ଭଲ ପାଇବା ମୋତେ ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ବି ଦିଅନ୍ତୁ ବହୁତ ସାରା ଭଲ ପାଇବା। ତ ମୋତେ ବି ଆପଣଙ୍କ ସପୋର୍ଟ ବହୁତ ଭଲ ଲାଗୁଛି, ତ ଏମିତି ଆଗକୁ ଜାରି ରଖନ୍ତୁ। Till then, thank you, tata, bye, take care. ପୁଣି ଦେଖାହେବ ନେକ୍ସଟ ଏକ ଭିଡ଼ିଓରେ। Love you.